ନମସ୍କାର, ମୁଁ ଗଣେଶ ସାର୍, ବିଏସ୍ଏସ୍କେ କେଉଁଝର ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ କରୁଛି। CPET 2021, Common PG Entrance Test 2021, ଏକକ ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷା, ଯାହା ଓଡ଼ିଶାରେ ଦ୍ୱିତୀୟ ଥର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷା ହେବାର ଅଛି। ସେ ନେଇ ଗତକାଲି ରାଜ୍ୟସ୍ତରୀୟ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ସହ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଅରୁଣ କୁମାର ସାହୁ ଏ ନେଇ ଆଲୋଚନା କରିଛନ୍ତି। ଏ ବର୍ଷ କିପରି ଶୃଙ୍ଖଳିତ ଭାବରେ ଏକକ ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷାକୁ ସମ୍ପାଦିତ କରାଯିବ। ଗତ ବର୍ଷ ଯାହା ପ୍ରଥମ ଥର ହେଇଥିଲା ଏବଂ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ, ଠିକ୍ ଭାବରେ କଣ୍ଡକ୍ଟ ମଧ୍ୟ କରାଗଲା ନାହିଁ, ପିଲାମାନେ ହନ୍ତସନ୍ତ ହେଲେ, ବହୁତ ସମସ୍ୟା, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଯାଇ ରିପୋର୍ଟ କରିବା ପାଇଁ ପଡ଼ୁଥିଲା, ଦୁଇ ତିନି ବିଶ୍ୱବିଦ୍ୟାଳୟରେ ଯାଇ ରିପୋର୍ଟ କରିବା ପାଇଁ ପଡ଼ୁଥିଲା। ତେବେ ଏ ବର୍ଷ ସ୍ୱଚ୍ଛତା ଆସିବ, ପିଲାମାନଙ୍କୁ ହଇରାଣ ହେବା ପାଇଁ ପଡ଼ିବ ନାହିଁ। ଏନେଇ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି, କିପରି ସହଜ ଭାବରେ ପିଲାମାନେ ଏଣ୍ଟ୍ରାନ୍ସ ଦେବେ ଏବଂ ଯେଉଁମାନେ ଭଲ ର୍ୟାଙ୍କ ଆସିବେ ସେମାନଙ୍କୁ ହିଁ ସେ ପ୍ରକାର ଆଡ଼ମିସନର ବ୍ୟବସ୍ଥା ରହିବ। ପିଲାମାନେ ଏପଟ ସେପଟ ହେଇ ହନ୍ତସନ୍ତ ହେବାର କୌଣସି ନାହିଁ। ଏଣୁ ଏଠି ମଧ୍ୟ ସୂଚନା ଆସିଛି ଯେ ପ୍ରବେଶିକା ପରୀକ୍ଷା କେବେ ହେବ, ନିଶ୍ଚିନ୍ତ ଦେଖିବା। ଦେଖନ୍ତୁ, ଅଗଷ୍ଟ 23ରୁ ପିଜି ଏକକ ପ୍ରବେଶିକା ପରୀକ୍ଷା। ଠିକ ଅଛି, ଏ କେବଳ ଏକ ସମ୍ମିଳନୀର ଯାହା ପ୍ରେସମିଟ୍। ଅଗଷ୍ଟ 23ରୁ ପିଜି ଏକକ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ, ଯାହାକି ସେପ୍ଟେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏ ପ୍ରବେଶିକା ପରୀକ୍ଷା ଚାଲିବ। ଠିକ ଅଛି, ତ ଅଗଷ୍ଟ 23ରୁ ଏ ପିଜି ଏକକ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ ଏବଂ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହ ଅନ୍ତିମ ଦିନାଙ୍କ ରହିବ। ଏ ମଧ୍ୟରେ ଏକକ ପ୍ରବେଶିକା ପରୀକ୍ଷା ହେବ। ଏଣୁ ଯେଉଁମାନେ ଚାହୁଁଛନ୍ତି ସ୍ନାତକୋତ୍ତର କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ ପ୍ରସ୍ତୁତି ରଖନ୍ତୁ। ଆଉ ସୂଚନା, ଆବେଦନର ସୂଚନା ଆସିନାହିଁ। ସେ ବିଷୟରେ ଯାହା ବି ସୂଚନା ଆସିବ, ନିଶ୍ଚିନ୍ତ ମୁଁ ଅବଗତ କରାଇବି କେବେଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ଆଉ ବିଶେଷ କରି ଯେଉଁମାନେ ସାଂସ୍କ୍ରିଟରେ ପିଜି ପାଇଁ ପ୍ରସ୍ତୁତ କରୁଛନ୍ତି, ସେମାନେ ୟୁଟ୍ୟୁବ୍ ବିଏସ୍ଏସ୍ କେଉଁଝର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ରହିଛି, ଯେଉଁଗୁଡ଼ାକି ପିଜି ରିଲେଟେଡ୍ ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟର ପ୍ରତିଯୋଗିତା ପରୀକ୍ଷା ବା ପିଜି ପ୍ରବେଶିକା ପରୀକ୍ଷାର ପ୍ରଶ୍ନପତ୍ରର ସମାଧାନ ପତ୍ର ରହିଛି। ଏଣୁ ତାକୁ ମଧ୍ୟ ଦେଖିପାରିବେ ଯେଉଁମାନେ ସାଂସ୍କ୍ରିଟରେ ପ୍ରସ୍ତୁତି କରୁଛନ୍ତି।